ଦେଖ, ତମେ ଯଦି ଏଥିରେ ଉତ୍ତୀର୍ଣ୍ଣ ହେଇଯାଅ, ତାହେଲେ ପୃଥିବୀରେ କୌଣସି ଆର୍ଟ ନାହିଁ ତମ ଆଗରେ ଫେଲ ମାରିବ।
ହଁ। କଣ କହିଲେ ସାର୍? ମୁଁ ଆଦେହରେ ଯଦି ଉତ୍ତୀର୍ଣ୍ଣ ହେଲି, ସାର୍ ଆରମ୍ଭ କରନ୍ତୁ, ମୁଁ ଆଉ ସମ୍ଭାଳି ପାରୁନି, କଣ୍ଟା ଫଣ୍ଟା ସାର୍ ଆରମ୍ଭ କରନ୍ତୁ।
କଲା ସେ ସମ୍ଭାଳି ପାରୁନ, ତାହେଲେ ଆରମ୍ଭ କରୁଛି।
ହଉ।
ହଉ, ସିଚୁଏସନ ହଉଛି ଗୋଟେ ନିରୋଳା ନିଛାଟିଆ ପାର୍କ, ଆଉ ତା ମଧ୍ୟରେ ଫୁଲ ବଗିଚା। ଫୁଲ ବଗିଚା ମୂଳେ ହିରୋଇନ ବସିଛନ୍ତି ଏକାକି।
ହଁ। ସାରଙ୍କ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି।
କାଇଁ,
ଆରେ ଏଠି ତ ବଗିଚା ନାହିଁ, ଏଟା ତ ପକ୍କାଟା। ଏଠି ତ ଅଶୋକ ଭାଇ, ଏ କୁନି ଦିଦି, ପୁଷ୍ପା ଦିଦି, ଜୟନ୍ତୀ, ଏମାନେ ସବୁ ବସିଛନ୍ତି। ଏଠି ଫୁଲ ବଗିଚା ଆସିବ କୋଉଠୁ?
ଏଠି ଫୁଲ ବଗିଚା ନାହିଁ?
ନା।
ଓହୋ, ମନେ କର ଏଇ ପକ୍କା ଘରଟା ଫୁଲ ବଗିଚା ହେଲା।
ହୁଁ।
ହିରୋଇନ କଣ କରୁଛନ୍ତି? ଏକାକି ବସିଛନ୍ତି ତାଙ୍କ ବଗିଚା ମୂଳେ। ହିରୋ କଣ କରୁଛି? ପଛ ପଟୁ ଛପି ଛପି ଆସି ହିରୋଇନକି କୁଣ୍ଢେଇ ଧରୁଛି। ତାପରେ ତାଙ୍କ ଗାଲରେ ଗୋଟେ କିସ୍ ଦେଇଛି।
ସାର୍, ମୋ ଦେହ ହାତ ଶୀତଳ ଲାଗୁଛି, କୁତୁ କୁତୁ ଲାଗୁଛି, ଭଲ ହେଇଗଲି ପୁରା।
ସଲ ସଲ ହେଇଗଲା ତ ସାମ୍ବାଳ ପଶିଗଲା କି? ଇଏ ଏଇ ସଲ ସଲରୁ ମୋର ମନେ ପଡିଯାଉଛି ପାର୍ବତୀ ଗଣନାଟ୍ୟର ସେ ସୁପର ହିଟ୍ ନାଟକ କଣ୍ଟା, ତୁ ମୋ କନ୍ୟା ମୁଁ ତୋ ବର।
କଣ୍ଟା।
କି ଲଭ୍ ସିକ୍ୱେନ୍ସ ତା ଦେହରେ ଅଛି।
ଏ ମାଲୋ।
ହଁ,
ସାର୍, ମୋ ବାପା ଆସିବେ।
ବାପା ଆସିବେ? ତମେ ଗୋଟେ କାମ କର, ବାପା ଯଦି ଆସିବେ, ସେ କଣ ଜାଣିନାହାନ୍ତି ଏଇ ସିକ୍ୱେନ୍ସରେ ଏମିତି ହୁଏ ବୋଲି?
ହଁ। ହଁ। କଣ? କଣଟା?
ମାନେ ଏଇ ଲଭ୍ ସିକ୍ୱେନ୍ସରେ ଯଦି ଏମିତି ହୁଏ, ସେ କଣ ଜାଣିନାହାନ୍ତି?
କଣ?
ଯଦି ଜାଣିନାହାନ୍ତି, ତାହେଲେ ତାଙ୍କୁ ଜଣେଇ ଦେବାକୁ ହବ।
ହଁ। କଣଟା?
ସୁପର ହିଟ୍ ଚଳଚ୍ଚିତ୍ର ମନ ରହିଗଲା ତୁମରି ପାଇଁ।
ହେ।
ଏ ମନ ଦେହ ଖାଲି ତମରି ପାଇଁ, ମୋ ଶିରା ପ୍ରଶିରାରେ ତମେ।
ମାନେ? ସାର୍।
ତମକୁ ଦେଖିଲା ଦିନୁ ମୁଁ ଭାବୁଛି ଗୋଟିଏ କଥା କହିବି ବୋଲି, ଆଉ କିଛି ନୁହଁ।
କଣ? କଣ? କଦଳୀ?
ନାଇଁ, କଥା। I love you balloon.
ଏ ମାଲୋ, ଭଗବାନ! ସାର୍, ମୁଁ ବି ଏମିତି ଏମିତି ହଉଥିଲି, ହେଲେ କହିବି ବୋଲି କହିପାରୁନଥିଲି।
ହଁ,
କାଳୀ ମନ୍ଦିରଠୁ ଘରକୁ, ଘରୁ କାଳୀ ମନ୍ଦିରକୁ ସବୁବେଳେ ଯାଉଥିଲି। ସାର୍, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ।
ବହୁତ ଭଲ ପା। କାଳୀ ମନ୍ଦିର ଘର, ଘର କାଳୀ ମନ୍ଦିର କଣ?
ଘରୁ କାଳୀ ମନ୍ଦିରକୁ ଯାଉଥିଲି, ତମେ କୁଆଡେ ଯାଉଥିଲ, ତମେ କୋଉଠି ଡୁବୁରିରେ ରହୁଥିଲ, ସବୁ ଦେଖୁଥିଲି।
ନା ନା, ତା ମଝିରେ ଗୋଟେ ଅପା କଥା ଛାଡ଼ି ଦେଇଛ, ଦେଖିକି ବି ଯାଉଥିଲ ହେଲା କି?
କଣ?
ଏ ତମର ଏଇ, ତମେ ସତରେ ମତେ ଏତେ ଭଲ ପାଅ?
ସାର୍, ଛାତି ଚିରି ଯଦି ଦେଖେଇ ହୁଅନ୍ତା, ମୁଁ ଦେଖେଇ ଦିଅନ୍ତି।
ଇଏ ତମର ଏଇ ଭଲ ପାଇବା କଥା ଶୁଣି ମୋର ନାଟକ କଥା ମନେ ପଡ଼ିଯାଉଛି, ତୋର ମୋର ଯୋଡ଼ି ସୁନ୍ଦର।
କଣ? କଣ? ସାର୍, ଆଉ ମତେ ଖୋଲିବା କଥା କୁହନ୍ତୁନି, ମୁଁ ସବୁ ଖୋଲି ସାରିଲି।
ହଁ, ଆଉ
ଏ ସାର୍ଙ୍କର କିଛି ତାର ଜ୍ଞାନ ନାହିଁ। କେତେଟା ପିନ୍ ମାରିକି ଆଣିଛି, ସାର୍ ଖାଲି କହୁଛନ୍ତି ଖୋଲି ପକା।
ସେଟା ଲାଜ କଥା ଗୁଡ଼ା କହିବି କେମିତି କହୁନ?
ସାର୍, ମୁଁ ଆପଣଙ୍କ ଛାତ୍ରୀ।
ଛାତ୍ରୀ, ଏଟା ଅସୁବିଧା ରହିଲା କୋଉଠି?
ଆଉ କଣ?
ତମେ କଣ ଜାଣିନ ସବୁ ଟ୍ୟୁସନ ମାଷ୍ଟର ମାନେ ଛାତ୍ରୀଙ୍କୁ ପାଠ ପଢିବା ବାହାନା ନେଇ ଫେରାର ହେଇଯାଆନ୍ତି? ତା ଛଡା ଛାତ୍ରୀଙ୍କ ସହିତ ପ୍ରେମ କରିବାର ଗୋଟେ ଏକ୍ସଟ୍ରା ଚାର୍ମ ଥାଏ। ତମ କଥା ଭାବିଲା ବେଳକୁ ମୋର ମନେ ପଡ଼ିଯାଉଛି ସେଇ ସୁପର ହିଟ୍ ଚଳଚ୍ଚିତ୍ର,
କଣ? କଣ କରିବ?
ତୋ ଆଖିରେ ମୁଁ, ମୋ ଆଖିରେ ତୁ।
ନାଇଁ।
ନାଇଁ, ଇଏ ମୋ ଆଖି ପଲକରେ ତୁ।
ନା। ସାର୍,
ହଁ,
ମତେ ଭାରି ଲାଜ ଲାଗୁଛି।
ଲାଜ କଣ ଲାଗୁଛି? ତମ ବାପା ଆସିବା ପୂର୍ବରୁ ତମେ ଆସ, ବେଲୁନରେ ପବନ ଦେଇ ଫୁଲେଇ ଦବା।
ହଁ। ଆହୁରି ଲାଜ ଲାଗୁଛି।
ଏଇ ଲାଜ ପୁରା ଲାଜକୁଳି ଲତା। ଏଇ ଲାଜ କଥାରୁ ମୋର ମନେ ପଡିଗଲା ପାର୍ବତୀ ଗଣନାଟ୍ୟର ସେଇ ସୁପର ହିଟ୍ ନାଟକ, ଲାଜ କଥା କହିବି କାହାକୁ।
କୋଉଟା?
ଆସ ବେଲୁନ, ଆସ।
ସାର୍, ବେଲୁନ ଫାଟିଯିବ।
ଓ। ଯାଉ।
ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ମାରିଥିବ ସିନ୍ଦୁକ, ଖୋଲି।
ବୋଳିଗଲାଣି ମୋର।
ସାର୍।
କିଏ ବେ? କିଏ ବେ? ତୋ ବାପା ଭଳିଆ ଦେଖା।
ବାପା
ବାପା ଯଦି ପଚାରିବ, କହିଦବ ମୁଁ ଆକ୍ଟିଂ ଶିଖୁଥିଲି।
ଇଟିଂ। ମୋ ବାପା ଯଦି ପଚାରିବ ଆକ୍ଟିଂ ଶିଖୁଥିଲି?
କହିଦବ ଏଇଟା ହଉଛି ଲଭ୍ ସିକ୍ୱେନ୍ସ, ଏଇ ସିକ୍ୱେନ୍ସରେ ବାହ୍ୟ ଶବ୍ଦ କି ବାହାର ଲୋକ ଆସିବା ମନା।
କେବଳ ଆମେ ଦି ଜଣ ରହିବା ମନା।
କେବଳ ଆମେ।
ମନା। ଯାଉଛି ବାପା।
କବାଟରେ ତେଲ ଦଉନା କି?
ଆଲୋ ମା, ବେଲୁନ ଭିତରେ ଏତେ ସମୟ କଣ କରୁଥିଲୁ କି?
କି ବାପା, ମୁଁ ଲଭ୍ ସିକ୍ୱେନ୍ସ ଉପରେ ଆକ୍ଟିଂ ଶିଖୁଥିଲି, ଆଉ ସେଇ ସମୟରେ ବାହାର ଜିନିଷ ଭିତରକୁ, ଭିତର ଜିନିଷ ବାହାରକୁ ଯିବା।
ହଁ।
ଶବ୍ଦ।
ଶବ୍ଦ ଶିଖି ଶିଖି ମା, ତୁ ହିରୋଇନ ହବୁ, ତୋ ବାପା ସ୍ୱପ୍ନକୁ ସାକାର କରିବୁ। ଆଚ୍ଛା ସାର୍, ମୋ ଝିଅ ଏତେ ବଡ ଆସନକୁ ଯାଇପାରିବ ତ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ହଁ।
ଆପଣଙ୍କର ଏଇ କଥା ପଦ ଶୁଣି ମୋର ମନେ ପଡ଼ିଯାଉଛି ପାର୍ବତୀ ଗଣ୍ଡାଟିର ସେଇ ନାଟକ, ନର୍କରୁ ନିର୍ମାଲ୍ୟ।
କୋଉ ନାଟକ? ହଁ।
ଯଦି ନର୍କରୁ ନିର୍ମାଲ୍ୟ ମିଳୁଛି, ତାହେଲେ ଆପଣଙ୍କ ଝିଅ ବେଲୁନୁ କାହିଁ ହିରୋଇନ ହବନି?
ଆଉ
ସବୁ ପରା ଭାଗ୍ୟ ହାତରେ ଡୋରି।
ହଁ, ଆଚ୍ଛା ମା।
କଣ ହେଲା?
କଣ ସବୁ ଶିଖିଲୁ ମତେ ଟିକେ ଦେଖେଇଲୁ, ଦେଖେଇଲୁ, ଦେଖେଇଲୁ।
ବାପା, ମୁଁ ଯାହା ଶିଖିଛି ଦେଖିବଟି ବାପା? ଦେଖେଇବି?
ହଁ।
ଦେଖେଇବି ତ?
ହଁ, ଦେଖା।
ସାରେ, ମୁଁ କୋଉ ଡାଇଲଗରୁ ଆରମ୍ଭ କରିବି?
ଏ ଯୋଉଠୁ ଆରମ୍ଭ କରୁଛୁ କଣ ଲୋ?
ତୁ କଣ ମାଷ୍ଟର? ମୁଁ କହିବି ନା ଆଉ।
ହଁ ଆଜ୍ଞା।
ଦେଖିବା ଲୋକ ଦେଖ।
ସାର୍, କଣ ଶିଖେଇଛନ୍ତି କୁହ।
କହୁଛି, ଆମର ଯୋଉ ଲଭ୍ ସିକ୍ୱେନ୍ସ ପୂର୍ବରୁ ଶଙ୍କା ସିନ୍ଦୁର ଉପରେ ଗୋଟେ ହେଇଥିଲା, ସେଇଟା ବାପାଙ୍କୁ ଦେଖେଇବି।
ସାର୍।
ହଁ।
ଏ ଅନାନି, ମୁଛି ଦେବି। ତୁ କଣ କହିବୁ ସାରକୁ ଭଲ ପାଉ?
ସେଟା ସାର୍ ନୁହଁ, ସେଟା ସୁଶୀଲ।
ହଁ।
ସବାରି ଆଣି ଆମ ଘରକୁ ଆସିବ। ତମ ସବାରି ଆମ ଦାଣ୍ଡ ଦୁଆରେ ନାହିଁ, ହଁ, ଦାଣ୍ଡ ଦୁଆରେ କୋଉଦିନ ଲାଗିବ।
ଚଳେଇ ହେଇଛି ତ ଦାଣ୍ଡରେ।
ତମକୁ ଭଲ ପାଏ ସୁଶୀଲ।
ତମେ ବ୍ୟସ୍ତ ହୁଅନି ବେଲୁନ, ସରି ସରି ରାଣୀ, ତମେ ବ୍ୟସ୍ତ ହୁଅନି ରାଣୀ। ମୁଁ ନିଶ୍ଚୟ ତମ ମଥାରେ ସିନ୍ଦୁର ଦେଇ, ପାଟ ଶାଢୀ ପିନ୍ଧେଇ, ସୁନା କନିଆ ସାଜି ଆମ ଘରକୁ ନେଇଯିବି, ନେଇଯିବି।
ଆପଣ ସତ କହୁଛନ୍ତି ସୁଶୀଲ? ଆପଣ ନିଶ୍ଚୟ ସବାରି ଆଣି ଆସିବେ। ଆପଣ ମତେ ଫୁଲ
କିନ୍ତୁ ତମ ବାପା?
ମୋ ବାପା କଥା ଚିନ୍ତା କରନ୍ତୁନି। ଯାହା ଆସିଲେ ମୁଁ ମୋ ବାପାକୁ କହିଦେବି। ଆଉ ଯଦି ମୋ ବାପା ରାଜି ନ ହୁଅନ୍ତି, ତାହେଲେ ମୁଁ କହିଦେବି।
କଣ?
ମୁଁ କହିଦେବି।
କଣ କହିବି?
ମୁଁ କହିବି, ବାପା, ମୁଁ 21 ମାସ ହେଲା ଗର୍ଭ ଧରିଛି।
ହଁ।
ତୁ କଣ କହିଲୁ? ପିଲାର ମା ହବାକୁ କହିଲୁ ମୁଁ?
ତିନିଟା ଟେମ୍ପୋ ନେଲା ବେଳକୁ ବ୍ରେକ୍ ମାରି ଦଉଛ, ଦିଟା ହାତ ଜ୍ଞାନ ରହୁନି। ଏ କଣ ସତରେ ମା ହବାକୁ ଯାଉଛି?
ଆଉ
ସେଟା ପୁରା ଅଭିନୟ ମାନେ ସମ୍ପୂର୍ଣ୍ଣ ଗପ।
ଓ ଗପ, ଶଳା ଗପ। ସେଇ କଥା ଶୁଣି ମୋର ଗପ ହେଲେ ବି ସତ ଚଳଚିତ୍ର କଥା ମନେ ପଡୁଛି। ଯଦି ସତରେ ସତରେ ମୋ ଝିଅ ମା ହେଇଗଲା,
ତାହେଲେ ବାଧ୍ୟ ହେଇ ସେ ଗ୍ୟାରେଜ ଯିବ।
ବାପା, ତମର ସବୁବେଳେ ଗୋଟେ ମତେ ସନ୍ଦେହ। ବାପା, ତମେ କଣ ନାଟକ ଶୁଣିନାହାନ୍ତି? ମୁଁ ପରା କେନ୍ଦ୍ରାପଡା ଝିଅ।
ତୁ କେନ୍ଦ୍ରାପଡା ଝିଅ ହେଲେ କଣ ହବ? ଏ ସିଏ ପା ଆଶା ନଥିଲା ବା।
ଏ ନାଇଁ, ଆମ ଭିତରେ କଣ କିଛି ଅଛି କି?
ଏ ନଥିଲେ ହେଇଯିବାଟା କଣ ଅସମ୍ଭବ? କାଇଁ ତମ ଦି ଜଣଙ୍କ ରଙ୍ଗ ଢଙ୍ଗ ମତେ କାଇଁ ଭଲ ଲାଗେ। ଆଚ୍ଛା ମା ବେଲୁନ, ଆଜିଠୁ ତୋର ଏ ଜ୍ଞାନ ନବା ବନ୍ଦ।
କଣ ହେଲା? ନାଇଁ ବାପା, ମୁଁ ଆକ୍ଟିଂ ଶିଖିବି।
ନାଇଁ ନାଇଁ, ତୁ ଆକ୍ଟିଂ ଶିଖିବା ଦରକାର ନାହିଁ। ଏଇ ସାରେ, କୁଆଡେ ଯାଉଛୁ? ସାରେ, ତମ ବେଗ ବସ୍ତାରେ ଯୋଉ ଖଣ୍ଡିଆ ଜୋତା ଆଣିଥିଲ, ନେଇକି ତମେ ତମ ଘରକୁ ଯା। ମୋର ଝିଅର ଆଉ ଦରକାର ନାହିଁ ଆକ୍ଟିଂ।
ଶଳା ସ୍ପାର୍କର 1750 ଟଙ୍କା ଜୋତା ଖଣ୍ଡିଆ ତମକୁ ଦେଖା? ବର୍ଷେ ପୁରିନି, ବର୍ଷେ ପୁରିନି, ସଲମାନ ଖାନ ପିନ୍ଧିଲେ ଆରେଞ୍ଜମେଣ୍ଟ କରୁଛି।
ନାଇଁ ସାର୍, ଆଉ ଗପନି। ମୁଁ ତମ ବିନା ବଞ୍ଚି ପାରିବିନି।
ହଉ ଏ ମଉସା, ତମର ଏଇ କଥା ପଦ ଶୁଣି ମୋର କୋଣାର୍କ କର୍ଣ୍ଣାଟକ ସେଇ ନାଟକ କଥା ମନେ ପଡ଼ିଯାଉଛି।
ନାଇଁ, ତୋର ଆଉ ଶଳା ନାଟକ ମନେ ପଡିବା ଦରକାର ନାହିଁ। ତୁ ଶଳା ପ୍ରେମୀ ଲୋଫର।
ସରିନି ସପନ ପାହିଲା।
ଆଉ ତୁ ରାତି ପାଲା, ତୁ ତୋ ବାଟରେ ଯା, ମୋ ଝିଅକୁ ମୁଁ ନେଇ ମୋ ଘରେ ରହିବି। ତୁ ଶଳା
କଣ ବୁଢା ହେଲଣି, ବାହା ବଳି ବିପି ବଢିଯିବ, ଡାଇବେଟିସ୍ ଅଛି। ମୁଁ ଭଦ୍ରଲୋକ, ମୁଁ ନିଜେ ଯାଇଯିବିନି, ମୁଁ ଯାଉଛି।
ଆବେ ତୁ ଶଳା ଯାଇନୁ କାହିଁକି?
ବାପା, ମୁଁ ସାରଙ୍କ ବିନା ବଞ୍ଚି ପାରିବିନି। ସାର୍, ତମ ବିନା ମୋ କାହାଣୀ ଅଧା।
ମୋର ଯୋଡ଼ି ସୁନ୍ଦର।
ଛାତି ଚିରିଦେଲେ ତୁ।
ତୋ ପାଇଁ ନେବି ମୁଁ 100 ଜନମ।
କାଇଁ ଆକାଶେ କି ରଙ୍ଗ ଲାଗିଲା?
ତମରି ପାଇଁ।
ଏ କଣ କହିଲ?
ଆକାଶେ କି ରଙ୍ଗ ଲାଗିଲା ରେ?
ଏ ନାଇଁ ନାଇଁ।
ଆଉ?
ଏ ରଙ୍ଗ ଲାଗିଲା କୋଉଠି? ଏଇ ଜଷ୍ଟ ଲାଗିବାକୁ ଯାଉଥିଲା, ତମେ ତ ବ୍ରେକ୍ ମାରିଦେଲ। ଏଇ କଥାଟା ଶୁଣିକି ମୋର ଇଷ୍ଟର୍ନ ଅପେରାର ନାଟକ କଥା ମନେ ପଡୁଛି।
ହଁ।
କଣ କହିଲ? ଆଜି ଆଉ ଆକାଶରେ ମେଘ ନାହିଁ।
ତୁ ଶଳା ଏତେ ନାଟକ ଲେଖୁଛୁ, ଶଳା ଯିବୁ ନା ଦେଖିବୁ?